Hello, hi everyone, welcome to my kitchen again. Rakhi ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଏଇଟା ରାକ୍ଷୀ ପାଇଁ ମିଠା ବନେଇଛି, ଦେଖିକି ଆପଣମାନେ ଜାଣିପାରୁଥିବେ, କିନ୍ତୁ ଟିକେ ଡିଫରେଣ୍ଟ ମିଠା ଏଇଟା, ଟିକେ ଟ୍ରାଡିସନାଲ ମିଠା, ଯୋଉଟା କି ମୁଁ ଡାଲିରେ ବନେଇଛି। ଆମେ ବୁନ୍ଦି ଲଡୁ ବା ମୋତିଚୁର ଲଡୁ, ବିଭିନ୍ନ ପ୍ରକାର ଲଡୁ ବନେଇଥାଏ। ତ ଏଇଟା ମୁଁ ଡାଲିରେ ବନେଇଛି, ମୁଗ ଡାଲିରେ। ଏଇଟା ହେଲ୍ଦି, କାହିଁକି ନା ଏଥିରେ ପ୍ରୋଟିନ ବହୁତ ଅଛି ଡାଲିରେ। ତ ସେମିତି କମ ଚିନି ଦେଇକି, ନଡିଆ କୋରା ଦେଇକି ମୁଁ ଏଇଟା ବନେଇଛି। ମୁଁ ପ୍ରାୟ 10-12ଟା ପାଖାପାଖି ଲଡୁ ମୋର ହେଇଛି। ତ ସେଥିପାଇଁ ମୁଁ ନେଇଛି 150 ଗ୍ରାମର ମୁଗ ଡାଲି। ଏଟାକୁ ଟିକେ ଆମେ ତାୱାରେ ବା କଡେଇରେ ଟିକେ ସତେ କରିବା। ଅତି ଗୋଲ୍ଡେନ ବ୍ରାଉନ କଲର ହବା ଯାଏ ଭାଜିବା ଦରକାର ନାହିଁ, କିନ୍ତୁ ତାର କଞ୍ଚା ଫ୍ଲେଭର ଯେମିତି ଯିବ ସେମିତି ଆମେ ଭାଜିଦବା। ଭାଜିଦେଲା ପରେ ତାକୁ ଆମେ ଟିକେ ମ୍ୟାରିନେଟ ବତୁରେଇ ଦବା, ତାକି ମୁଗ ଡାଲି ଟିକେ ସଫ୍ଟ ହେଲେ, ଆମେ ତାକୁ ପାଣିରେ ତ ସିଝେଇବାର ନାହିଁ, ଡବଲ ବଏଲରରେ ସିଝେଇବା। ସେଥିପାଇଁ ଟିକେ ସଫ୍ଟ ହବା ପାଇଁ ମୁଁ ତାକୁ 2-3 ଘଣ୍ଟା ପାଣି ଦେଇକି ବତୁରେଇ ଦେଇଥିଲି। ଡାଲି 2 ଘଣ୍ଟା ଆମେ ବତୁରେଇବା। ଯଦି ପାଖରେ ସମୟ ଅଛି, ଟିକେ ଅଧିକା ସମୟ ବତୁରେଇଲେ ବି ଆହୁରି ସଫ୍ଟ ହେଇଯିବ, କିନ୍ତୁ ମୋ ପାଖରେ 2 ଘଣ୍ଟା ସମୟ ଥିଲା, ମୁଁ ତାକୁ ବତୁରେଇ ଦେଇଥିଲି। ତାପରେ ଏବେ ତାକୁ ଛାଣିଦବା ଡାଲିକୁ। ଦେଖନ୍ତୁ, ପୁରା ଡାଲି ଭଲ ଭାବରେ ବତୁରି ଯାଇଛି ଆଉ କଲର ଯେମିତି ହେଇଛି, ତାକି ତାର କଞ୍ଚା ଫ୍ଲେଭର ଆଉ ରହିବନି। ଆମେ ଡାଲି କଲା ବେଳେ ଯେମିତି ଭାଜିଥାଏ ମୁଗ ଡାଲିକୁ, ସେମିତି ମୁଁ ଭାଜି ଦେଇଥିଲି। ତାପରେ ଏବେ ଡାଲିକୁ ମୁଁ ଛାଣି ଦେଇଛି। ତାକୁ ଗୋଟେ ଡବଲ ବଏଲର ସିଝେଇବା। ପାଣି ଦେଇକି ପ୍ରେସର କୁକରରେ ସିଝେଇଲେ ସେଥିରୁ ପାଣି ବାହାରେ, ଲଡୁ ବାନ୍ଧିଲା ବେଳେ ଅସୁବିଧା ହୁଏ। ସେଥିପାଇଁ ମୁଁ ଗୋଟେ ଛନ୍ନି ନେଇଛି, ଯୋଉଟା କି ଦେଖନ୍ତୁ ଉପରେ କଣା କଣା ହେଇଛି, ତଳେ ମୁଁ ପାଣି ରଖିଛି। ତ ଉପରେ ସେ ମୁଗ ଡାଲି ଯୋଉଟା ବତୁରି ଯାଇଥିବା ଡାଲି, ବହୁତ କମ ସମୟରେ ମୁଗ ଡାଲି ସିଝେ, ସେଥିପାଇଁ ଏମିତି ସିଝେଇଲେ ଆମକୁ ସୁବିଧା ହବ। ଯେମିତି ଡାଲିଟା ସିଝିଯିବ, ଆଉ ସିଝିଗଲା ପରେ ଆମେ ତାକୁ ୟୁଜ କରିବା ଲଡୁ କରିବା ପାଇଁ। ଡାଲିର ଦେଖନ୍ତୁ, ତଳେ ଯୋଉଟା ଥିଲା, ଯୋଉ ଡାଲି, ସେଇଟା ପ୍ରାୟ ସିଝି ଆସିଲାଣି। ଏଇଟା ମୁଁ 10 ମିନିଟ ପାଇଁ ସିଝେଇଥିଲି, ଚେକ୍ ବି କରୁଥିଲି। ପ୍ରାୟ ସିଝି ଆସିଛି ଡାଲି ସବୁ, ତେଣୁ ଆମେ ବି କାଢିଦବା। ତାପରେ ମୁଁ ଡ୍ରାଇ ଫ୍ରୁଟ୍ସ ନେଇଛି, ଆଲମଣ୍ଡ ନେଇଛି, ଟିକେ ଗୁଜୁରାତି ବି ନେଇଛି, ସବୁ ଡ୍ରାଇ ଫ୍ରୁଟ ସାଙ୍ଗରେ, ଯୋଉଟା କି ଫ୍ଲେଭର ଆସିବ, ଏଥିରେ ମିଶେଇବା। ଏବେ ମୁଁ ଯୋଉ ସିଝେଇଥିଲି ଯୋଉ ଡାଲିଟା, ତାକୁ ଥଣ୍ଡା କରିଦେଇଥିଲି ଟିକେ ଫ୍ୟାନ ପାଖରେ ହଉ ବା ଖାଲି ଏମିତି ରଖିଦେଲେ ବି ଥଣ୍ଡା ହେଇଯିବ ଜଲ୍ଦି। ଦେଖନ୍ତୁ କେତେ ଝୁରଝୁରା ହେଇଛି। ଆଉ ତାକୁ ମୁଁ ବ୍ଲେଣ୍ଡ କରିବି। ଆଉ ଦେଖନ୍ତୁ, ପୁରା ଶୁଖା ଯେମିତି ଚାଉଳ ଗୁଣ୍ଡ ଭଳିଆ ହେଇଛି। ତେଣୁ ଲଡୁ ବାନ୍ଧିବାକୁ ବହୁତ ସୁବିଧା ହବ। ଆଉ ଏଥିରେ ପାଣି ଥିଲେ କିନ୍ତୁ ଲଡୁ ବାନ୍ଧି ହୁଏନି, ଆଉ ବେଶୀ ଦିନ ବି ଲଡୁ ରହିପାରିବନି। ଏବେ ତାକୁ ଗୋଟେ ବୋଲରେ ମୁଁ ଟ୍ରାନ୍ସଫର କରିଛି। ଦେଖନ୍ତୁ, ଏତିକି ଯେ ଖାଲି ମୁଗ ଡାଲିଟା ବି ଯେତିକି ସିଝିଛି, ଲଡୁ ବାନ୍ଧି ହଉଛି ଏଥିରେ। ତାପରେ ଆମେ ଏଥିରେ ଆଡ କରିବା ଅଲଗା ଇନଗ୍ରିଡିଏଣ୍ଟ ସବୁ। ସେଥିପାଇଁ ଗୋଟେ ତାୱା ବା କଡେଇ ଯାହାବି ଆପଣ ବସେଇକି, ସେଇଥିରେ ମୁଁ 3 ଚାମଚ ନେଇଛି ଘିଅ। ସେଥିରେ ସବୁ ଡ୍ରାଇ ଫ୍ରୁଟ୍ସକୁ, କାଜୁ, କିସମିସ, ଆଲମଣ୍ଡ ଆଉ ଯୋଉ ପିସ୍ତା ସବୁ ଏକା ବେଳେ ମୁଁ ଭାଜି ଦେଇଛି। ଅଲଗା ଅଲଗା କରିକି ଭାଜିଲେ ବି ଚଳିବ, ମୁଁ ଏକା ବେଳେ ଭାଜି ଦେଇଛି। ତାକୁ ଚପରରେ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିବି। ତାପରେ ଦେଖନ୍ତୁ, ଏଇଟା ହେଲା ଡେସିକେଟେଡ କୋକୋନଟ, ମାନେ କୋକୋନଟ ର ଯୋଉ ମାର୍କେଟରେ ମିଳେ। ମୋ ପାଖରେ ଘରେ ନଥିଲା ବୋଲି ମୁଁ ଏଇଟା ୟୁଜ କରିଛି, ନହେଲେ ଆପଣ ମାନେ ଫ୍ରେଶ କୋକୋନଟ ବି ୟୁଜ କରିପାରିବେ, ବହୁତ ବଢିଆ ଟେଷ୍ଟ ଆସେ। ଏଇଟାକୁ ଟିକେ ଆମେ ଫ୍ରାଏ କରିଦବା, ତାକି ତାର ଯୋଉ ରହିଥାଏ ମାର୍କେଟରେ ରହିଲା ପରେ ସେଟା ଟିକେ ଡବାରେ ଥିଲେ ତାର ଗୋଟେ ଅଲଗା ପ୍ରକାର ବାସ୍ନା ଆସେ। ତେଣୁ ଟିକେ ଫ୍ରାଏ କଲେ ଭଲ ଲାଗିବ। ତାପରେ ମୁଁ 100 ଗ୍ରାମର ନେଇଛି ଚିନି। ସେଥିରେ ପ୍ରାୟ 30 ml ଖଣ୍ଡେ ଦେଇଛି ପାଣି। ଖାଲି ଜଷ୍ଟ ପାଣିଟା ଫୁଟିଯିବ, ଯେମିତି ଚିନି ପାଣି ଫୁଟିଯିବ। ଆମର ବେଶୀ ଏଇଟାକୁ ଗାଢା କରିବାର ନାହିଁ ବା ଶିରା କରିବାର ନାହିଁ। ତାପରେ ଟିକେ ସାଫ୍ରନ ବା କେଶର ମୁଁ ଆଡ କରିଛି, କଲର ଭଲ ଆସିବ ବୋଲି। ଏଇଟା ହେଲା ମୁଁ ଖୁଆ ନେଇଛି। ଖୁଆ ମୁଁ ନେଇଛି ପ୍ରାୟ 50 ଗ୍ରାମ ହବ। ଆପଣ ଯେତେ ଚାହିଁବେ ରିଚ୍ କରିବା ପାଇଁ, ସେତେ ଖୁଆ ଆଡ କରିପାରିବେ। ଏଥିରେ ମିଲ୍କ ମେଡ୍ ବି ଆଡ କରିପାରିବେ, କିନ୍ତୁ ମୁଁ ବେଶୀ ରିଚ୍ କରିବିନି ବୋଲି କମ ଆଡ କରିଛି। 50 ଗ୍ରାମର ଖୁଆ ମୁଁ ଏଥିରେ ଆଡ କରିଛି। ୟାକୁ ଭଲ ଭାବରେ ଘାଣ୍ଟିବା, ଯେମିତି ଖୁଆଟା ମିଶିଯିବ ଯେମିତି ଚିନି ଶିରା ସାଙ୍ଗରେ। ଚିନି ଶିରା, ଖୁଆ ଆଉ କେଶର ଯୋଉ ସାଫ୍ରନ ଆମେ ଦେଇଥିଲେ, ମିଶିକି ଗୋଟେ ବହୁତ ବଢିଆ କଲର ଆସେ, ଯୋଉଟା କି ଆମେ ଏଇଟା ଲଡୁ ବାନ୍ଧିବାରେ ବି ଆମକୁ ସାହାଯ୍ୟ କରିବ, କାହିଁକି ନା ଟିକେ ଲିକ୍ୱିଡ ଭଳିଆ ରହିଛି। ଏବେ ଯୋଉଥିରେ ଆମେ ରଖିଥିଲେ ଡାଲି ବାଟିକି, ସେଇଥିରେ ମୁଁ ଗୁଜୁରାତିର ଗୁଣ୍ଡ କରିଥିଲି, ସେଇଟା ଆଡ କରିଛି। ଡ୍ରାଇ ଫ୍ରୁଟ ଚପ୍ କରି ରଖିଥିଲି, ତାକୁ ଆଡ କରିଛି। ନଡିଆ ଯୋଉଟା ଭାଜିକି ରଖିଥିଲି, ଡେସିକେଟେଡ କୋକୋନଟ, ସେଇଟାକୁ ଆଡ କରିଛି। ସବୁ ଜିନିଷକୁ ଭଲ ଭାବରେ ହାତରେ ମିଶେଇ ଦବା। ଆଉ ତାପରେ ମୁଁ ଯୋଉ କରିକି ରଖିଥିଲି, ଏଇ ଯୋଉ ସିରପଟା କରିକି ରଖିଥିଲି ଚିନି, କେଶର ଆଉ ଖୁଆର, ସେଇଟାକୁ ଆଡ କରିବା। ଏବେ ଏଇ ସବୁ ଭଲ ଭାବରେ ମିଶେଇ ସାରିଲା ପରେ ଆପଣମାନେ ଲଡୁ ବାନ୍ଧି ପାରିବେ। ବହୁତ ବଢିଆ ଟେଷ୍ଟ ହୁଏ, ଘରୋଇ ମିଠା ଏଇଟା। ନିଶ୍ଚୟ ଥରେ କରିବେ, ରାକ୍ଷୀ ପାଇଁ ତ କଲେ ଆହୁରି ବଢିଆ। ତ ମତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। Stay tuned with me for another video. Thank you, bye bye.